ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଦିନ, ଡିସେମ୍ବର ମାସ 7 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଝିଅ ବାହାଘର ପାଇଁ ମିଳିବ 51,000। ଗରିବ ଅସହାୟଙ୍କୁ 51,000 ଟଙ୍କା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆସିଲା ଗାଇଡଲାଇନ। ଗରିବ ଅସହାୟଙ୍କୁ 51,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର। ସିଧାସଳଖ ଯୁବତୀଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ଦିବ୍ୟାଙ୍ଗ, ବିଧବା, ଏସ୍ସି, ଏସ୍ଟିଙ୍କୁ ମିଳିବ ଅଗ୍ରାଧିକାର। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। 18 ବର୍ଷରୁ ଅଧିକ ବୟସ୍କ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଯେଉଁ ଯୁବତୀ ଓ ଯୁବକ ପ୍ରଥମ ଥର ପାଇଁ ବିବାହ କରିବେ, ସେମାନଙ୍କୁ କେବଳ ଏହି ସୁବିଧା ମିଳିଛି। ସେହିପରି ବିଧବାଙ୍କ ପୁନଃ ବିବାହ କ୍ଷେତ୍ରରେ ମଧ୍ୟ ଏହି ସହାୟତା ରାଶି ପ୍ରଦାନ କରାଯିବ। ମୋଟ ସହାୟତା ରାଶି 51,000 ଟଙ୍କାରୁ 35,000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଏଥିସହ 10,000 ଟଙ୍କାର ଏକ ଗିଫ୍ଟ ପ୍ୟାକେଟ ସରକାରଙ୍କ ତରଫରୁ ମିଳିବ। ଏହି ଗିଫ୍ଟ ପ୍ୟାକେଟରେ ପାଉଁଜି, ଚୁଡ଼ି, ଟିକିଲି, ବାସନ, ଶାଢ଼ୀ ଇତ୍ୟାଦି ସାମଗ୍ରୀ ପ୍ରଦାନ କରାଯିବ। ବାକି 6,000 ଟଙ୍କା ବିବାହର ସାଜସଜା ପାଇଁ ଦିଆଯିବ। ଏନଜିଓ ଦ୍ୱାରା ଏହି ଅର୍ଥରାଶି ପ୍ରଦାନ କରାଯିବ। ତେବେ ଆବେଦନଗୁଡ଼ିକ ପ୍ରଥମେ ଆସ ପ୍ରଥମେ ପାଅ ଭିତ୍ତିରେ ବିଚାର କରାଯିବ। ଯଦି କୌଣସି ଜିଲ୍ଲାରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଆବେଦନ ସଂଖ୍ୟା ଅଧିକ ହୁଏ, ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରୁ ସହାୟତା ପାଉଥିବା ପରିବାରଗୁଡ଼ିକୁ କ୍ରମରେ ଅଗ୍ରାଧିକାର ଦିଆଯିବ। ପରବର୍ତ୍ତୀ ଖବର ରହିଛି, ମଦୁଆଙ୍କୁ ଝଟକା। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ବଡ଼ ଘୋଷଣା କଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ରାଜ୍ୟରେ ଆଉ ଅଫ୍ ଏବଂ ସିଏଲ୍ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ବିଧାନସଭାରେ ଏନେଇ ଉତ୍ତର ରଖିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଭିନ୍ନ କାରଣରୁ ରାଜ୍ୟର ଅନେକ ମଦ ଦୋକାନକୁ ବନ୍ଦ କରାଯାଇଛି। ହରିଚନ୍ଦନ ବ୍ୟାଖ୍ୟା କରିଛନ୍ତି ଯେ ଜନସାଧାରଣଙ୍କ ବିରୋଧ, ଚାଲିଥିବା କୋର୍ଟ ମାମଲା, ବେଆଇନ ବ୍ୟବସାୟରେ ଲାଇସେନ୍ସଧାରୀଙ୍କ ସମ୍ପୃକ୍ତି ଏବଂ ମନସୁଖୀ ସମେତ ବିଭିନ୍ନ କାରଣରୁ ଅନେକ ମଦ ଦୋକାନ ଏବଂ ବାର ପୂର୍ବରୁ ବନ୍ଦ ହୋଇସାରିଛି। ଏହି ମଦ ଦୋକାନ ବନ୍ଦ କରିବା ଅବକାରୀ କାର୍ଯ୍ୟରେ ଉତ୍ତରଦାୟିତ୍ୱ ଏବଂ ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ଏକ ପ୍ରମୁଖ ପ୍ରୟାସକୁ ପ୍ରତିଫଳିତ କରେ। ଅନ୍ୟ ଏକ ଲିଖିତ ଉତ୍ତରରେ ମନ୍ତ୍ରୀ ଗୃହରେ ପ୍ରକାଶ କରିଛନ୍ତି ଯେ ରାଜ୍ୟରେ ଗତ 4 ବର୍ଷରେ ମୋଟ 124.992 କିଲୋଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି, ଯେଉଁଥିରେ 1426 ମାମଲା ପଞ୍ଜୀକୃତ ହୋଇଛି ଏବଂ 1522 ଜଣଙ୍କୁ ଗିରଫ କରାଯାଇଛି। ଚଳିତ ବର୍ଷ ନଭେମ୍ବର ସୁଦ୍ଧା ରାଜ୍ୟରେ 29.167 କିଲୋଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି ଏବଂ 331 ଜଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଦ୍ୱିତୀୟ ଦିନରେ ଶିକ୍ଷକ ଆନ୍ଦୋଳନ। ଆନ୍ଦୋଳନରୁ ଓହରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁରୋଧ। ଭିନ୍ନ ଢଙ୍ଗରେ ପ୍ରାଥମିକ ଶିକ୍ଷକଙ୍କ ପ୍ରତିବାଦ। ସ୍ଥାୟୀ ଚାକିରି ସାଙ୍ଗକୁ 4200 ଗ୍ରେଡ୍ ପେ ଦାବିରେ ରାଜରାସ୍ତାରେ ଦୀପ ଜାଳି ପ୍ରତିବାଦ କରିଛନ୍ତି ଶିକ୍ଷକ। ନିଜେ ଭକ୍ତ ଓ ନିଜେ ପୂଜକ ହୋଇ ରାସ୍ତା ମଝିରେ ଦୀପ ଧୂପକାଠି ଜାଳି କଳସ ବସେଇ ଭଗବାନଙ୍କୁ ନିଜ ଦୁଃଖ ଜଣାଇଥିବା କହିଛନ୍ତି ଏହି ଶିକ୍ଷକମାନେ। ତେବେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଆହୋରାତ୍ର ଧାରଣା ଦେବା ପରେ ମଧ୍ୟ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ସରକାରଙ୍କ ପକ୍ଷରୁ କୌଣସି ଆଲୋଚନା ହୋଇନାହିଁ। ଅନ୍ୟାନ୍ୟ ରାଜ୍ୟମାନଙ୍କ ଭଳି ଓଡ଼ିଶାରେ 4200 ଗ୍ରେଡ୍ ପେ ଏବଂ ଠିକା ନିଯୁକ୍ତି ହଟାଇ ସ୍ଥାୟୀ କରିବା ପାଇଁ ପ୍ରମୁଖ ଦୁଇଟି ଦାବି ନେଇ ରାଜ୍ୟର ସମସ୍ତ ଜିଲ୍ଲାରୁ ଆସିଥିବା ଏହି ଶିକ୍ଷକମାନେ ଏହି ଭିନ୍ନ ଢଙ୍ଗରେ ପ୍ରତିବାଦ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇବା ଚେଷ୍ଟା କରିଥିବାର କହିଛନ୍ତି। ଶିକ୍ଷକମାନେ ଧାରଣାରେ ଥିବାରୁ ପିଲାମାନଙ୍କ ପାଠପଢ଼ା ବ୍ୟାଘାତ ହୋଇଛି। ଶିକ୍ଷକ ଆନ୍ଦୋଳନ ଭିତରେ ଗଣଶିକ୍ଷା ମନ୍ତ୍ରୀ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କରିଛନ୍ତି। ସରକାର ଶିକ୍ଷକଙ୍କ ସହ ଅଛନ୍ତି, ତାଙ୍କ ଦାବି ପୂରଣ ନେଇ ସରକାର ବିଚାର କରୁଛନ୍ତି। ଶିକ୍ଷକଙ୍କ ଦାବିକୁ ନେଇ ସରକାର ସକାରାତ୍ମକ ଅଛନ୍ତି। ଆନ୍ଦୋଳନରୁ ଓହରି ଶିକ୍ଷକମାନେ ସହଯୋଗ କରନ୍ତୁ ଓ ପାଠ ପଢ଼ାନ୍ତୁ, କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓ 3.0, 25,000 ହେବ ବେତନ ସୀମା। ଅଧିକ ବେତନଧାରୀଙ୍କୁ ବି ମିଳିବ ପେନସନ ଫାଇଦା। ଆଗକୁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ସଦସ୍ୟମାନେ ପେନସନରେ ବଡ଼ ଫାଇଦା ପାଇବାକୁ ଯାଉଛନ୍ତି। ଏଣିକି ଅଧିକ ବେତନଧାରୀଙ୍କୁ ବି ମିଳିବ ଅଧିକ ପେନସନର ଫାଇଦା। କାରଣ ସରକାର ଇପିଏଫ୍ଓ ସଦସ୍ୟମାନଙ୍କର ବେତନ ସୀମାରେ ବୃଦ୍ଧି ଘଟାଇବାକୁ ଯାଉଛନ୍ତି। ସରକାର ସଦସ୍ୟଙ୍କ ବେତନ ସୀମା 15,000 ଟଙ୍କାରୁ 25,000 ଟଙ୍କାକୁ ବୃଦ୍ଧି କରିବାକୁ ବିଚାର କରୁଛନ୍ତି। ଶେଷ ଥର ପାଇଁ 2014ରେ କର୍ମଚାରୀ ପେନସନ ଯୋଜନା ଅନ୍ତର୍ଗତ ବେତନ ସୀମା 15,000 ଟଙ୍କାକୁ ବୃଦ୍ଧି କରିଥିଲେ। କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟର ସୂତ୍ର ଅନୁସାରେ ଏ ସମ୍ପର୍କିତ ଏକ ପ୍ରସ୍ତାବ ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀ ମାସରେ ହେବାକୁ ଥିବା ଇପିଏଫ୍ଓ ବୋର୍ଡ ବୈଠକରେ ଆଲୋଚନା ହେବାର ଆଶା କରାଯାଉଛି। ଯଦି ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳେ, ତେବେ କର୍ମଚାରୀଙ୍କ ମାସିକ ପେନସନ ପାଣ୍ଠି ଜମା 1250 ଟଙ୍କାରୁ 2083 ଟଙ୍କାକୁ ବୃଦ୍ଧି ପାଇବ। ଏହାକୁ ଏବେ ଇପିଏଫ୍ଓ 3.0 ଅଧୀନରେ ଅନ୍ତର୍ଭୁକ୍ତ କରାଯାଇପାରେ।
ଯାହା 65 ନିୟୁତରୁ ଅଧିକ ସଦସ୍ୟଙ୍କୁ ଲାଭ ଦେବ। ଭାରତରେ ପିଏଫ୍ ଆକାଉଣ୍ଟଗୁଡ଼ିକ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଦ୍ୱାରା ପରିଚାଳିତ ହୁଏ। ଇପିଏଫ୍ଓ ସଦସ୍ୟଙ୍କ ବାଧ୍ୟତାମୂଳକ ବେତନ ସୀମା 15,000ରୁ 25,000 ଟଙ୍କାକୁ ବୃଦ୍ଧି କରିଲେ ଉଚ୍ଚ ବେତନ ପ୍ରାପ୍ତ କର୍ମଚାରୀମାନେ ମଧ୍ୟ ଇପିଏସ୍ ଯୋଜନା ଅଧୀନରେ ସାମାଜିକ ସୁରକ୍ଷାର ଲାଭ ପାଇବେ। ପରବର୍ତ୍ତୀ ଖବର ରହିଛି, 44% ବଢିବ ଦରମା, ସରକାରଙ୍କ ହାତରୁ ଯିବ ଏତେ କୋଟି ଟଙ୍କା। ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍ ଆସିଛି। କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ବଡ଼ ଉପହାର ଦେଇଛନ୍ତି। ଗତ ନଭେମ୍ବର 3 ତାରିଖରେ ସୂଚନା ଜାରି କରିଥିବା ସହିତ ଅଷ୍ଟମ ବେତନ କମିଶନ ଗଠନ କରିବାକୁ ଘୋଷଣା କରିସାରିଛନ୍ତି। ସରକାରୀ ସୂଚନା ଅନୁସାରେ ନ୍ୟାୟମୂର୍ତ୍ତି ରଞ୍ଜନା ଦେଶାଇଙ୍କୁ ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ତାଙ୍କ ସହିତ ପ୍ରଫେସର ପୁଲକ ଘୋଷ ସଦସ୍ୟ ଭାବେ ଏବଂ ପଙ୍କଜ ଜୈନଙ୍କୁ ସଦସ୍ୟ ସଚିବ ଭାବେ ରଖାଯାଇଛି। 18 ମାସ ଭିତରେ ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବ ଏହି କମିଟି। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେନ୍ଦ୍ରର ସମସ୍ତ କର୍ମଚାରୀଙ୍କୁ ଏହାର ଲାଭ ମିଳିବ, ଯେପରିକି ଉଦ୍ୟୋଗ କ୍ଷେତ୍ରରେ ଥିବା କେନ୍ଦ୍ରୀୟ କର୍ମଚାରୀ, ଭାରତୀୟ ସେନାରେ ଥିବା କର୍ମଚାରୀ, ସଶସ୍ତ୍ର ବଳ, କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଏହାର ଫାଇଦା ମିଳିବ। ଅଷ୍ଟମ ବେତନ କମିଶନ କାର୍ଯ୍ୟ ଆରମ୍ଭ କରିସାରିଥିବା ବେଳେ ମେ 2027 ସୁଦ୍ଧା ରିପୋର୍ଟ ଦାଖଲ କରିବା ନେଇ ସୂଚନା ରହିଛି। ଆଉ ଏହା ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଏବଂ ପେନସନ ଭୋଗୀଙ୍କ ଭତ୍ତା ବୃଦ୍ଧି ପାଇବ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷ ପେନସନ ଭୋଗୀ ଉପକୃତ ହେବେ। ପରବର୍ତ୍ତୀ ଖବର ରହିଛି, ରେଲୱେରେ ବଡ଼ ନିଯୁକ୍ତି ଅଭିଯାନ, 1.2 ଲକ୍ଷ ପଦବୀ ଖାଲି। ଭାରତୀୟ ରେଳବାଇ ଏଥର ଯୁବପିଢ଼ିମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ପ୍ରଦାନ କରିଛି। ସାରା ଦେଶରେ ଯେଉଁମାନେ ରେଳବାଇ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ବର୍ଷର ସବୁଠାରୁ ବଡ଼ ଖବର ଆସିଛି। ରେଳବାଇ 2024 ଏବଂ 2025 ପାଇଁ ମୋଟ 1,20,579 ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୀତକାଳୀନ ଅଧିବେଶନ ସମୟରେ ସଂସଦରେ ଏହି ନିଯୁକ୍ତି ଅଭିଯାନ ଘୋଷଣା କରି କହିଥିଲେ ଯେ ଏତେ ବଡ଼ ଅଭିଯାନ ପୂର୍ବରୁ କେବେ କରାଯାଇ ନଥିଲା। ରେଳବାଇ ସର୍ବଦା ପିଢ଼ିମାନଙ୍କୁ ପ୍ରାଥମିକତା ଦେଇ ଆସିଛି ଏବଂ ଏଥର ଏକକାଳୀନ ଏତେ ବଡ଼ ସଂଖ୍ୟାରେ ପଦବୀ ପ୍ରକାଶ କରି ରେଳବାଇ ପ୍ରାର୍ଥୀମାନଙ୍କର ଆଶାକୁ ଆହୁରି ବୃଦ୍ଧି କରିଛି। ରେଳମନ୍ତ୍ରୀ କହିଛନ୍ତି ଯେ ଉଭୟ ବର୍ଷ ପାଇଁ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ଏବଂ ବିଜ୍ଞପ୍ତି ଜାରି କରାଯାଇଛି। ରେଳମନ୍ତ୍ରୀ ଅନୁଯାୟୀ ରେଳବାଇ 2024 ପାଇଁ 10ଟି ପ୍ରମୁଖ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ 91,116 ପଦବୀ ପାଇଁ ନିଯୁକ୍ତି ଜାରି ରହିଛି। 2025 ପାଇଁ ସାତଟି ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ 38,463 ପଦବୀ ଅନ୍ତର୍ଭୁକ୍ତ। ଉଭୟ ବର୍ଷ ପାଇଁ ମିଳିତ ନିଯୁକ୍ତି 1,20,579 ପଦବୀରେ ପହଞ୍ଚିଛି, ଅର୍ଥାତ୍ ବର୍ତ୍ତମାନ 1.2 ଲକ୍ଷରୁ ଅଧିକ ପଦବୀ ଉପଲବ୍ଧ। ପରବର୍ତ୍ତୀ ଖବର ରହିଛି, ଆରବିଆଇ ନ୍ୟୁ ରୁଲ୍, ଏବେ ୟୁପିଆଇ, ଚେକବୁକ୍ ସବୁ ଫ୍ରି। ଜିରୋ ବାଲାନ୍ସ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ଅନେକ ସୁବିଧା, ଏହି ତାରିଖରୁ ଲାଗୁ। ଭାରତୀୟ reserve bank zero balance bank ଆକାଉଣ୍ଟଧାରୀ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ କିଛି ଭଲ ଖବର ଆଣିଛି। ତେଣୁ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜିରୋ ବାଲାନ୍ସ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ଭଲ। ରିଜର୍ଭ ବ୍ୟାଙ୍କ ଏହି ଆକାଉଣ୍ଟଗୁଡ଼ିକ ପାଇଁ ନିୟମଗୁଡ଼ିକୁ ଶିଥିଳ କରିଛି ଏବଂ ମାଗଣା ସେବାରେ ପରିସରକୁ ବିସ୍ତାର କରିଛି, ଯାହା ସାଧାରଣ ଲୋକଙ୍କ ପାଇଁ ବ୍ୟାଙ୍କିଂକୁ ସହଜ ଏବଂ ସୁଲଭ କରିଛି। ଏହି ପରିବର୍ତ୍ତନ ଗ୍ରାମାଞ୍ଚଳ କିମ୍ବା ଛୋଟ ସହରରେ ରହୁଥିବା ଏବଂ ଡିଜିଟାଲ ପେମେଣ୍ଟ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ। ଭାରତୀୟ ରିଜର୍ଭ ବ୍ୟାଙ୍କ ସାଧାରଣ ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରି ମୌଳିକ ସେଭିଂ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନଗୁଡ଼ିକ ମଧ୍ୟରେ ଅସୀମିତ ମାସିକ ଜମା, ବିନା କିଛି ରେନ୍ୟୁଆଲ ଫିସ୍ରେ ଫ୍ରି ଏଟିଏମ୍ କିମ୍ବା ଡେବିଟ୍ କାର୍ଡ ବ୍ୟବହାର, ପ୍ରତିବର୍ଷ ଅତି କମରେ 25 ପୃଷ୍ଠାର ଏକ ମାଗଣା ଚେକବୁକ୍, ଇଣ୍ଟରନେଟ୍ ଏବଂ ମୋବାଇଲ ବ୍ୟାଙ୍କିଂ ଏବଂ ଏକ ପାସବୁକ୍ କିମ୍ବା ମାସିକ ଷ୍ଟେଟମେଣ୍ଟ ଅନ୍ତର୍ଭୁକ୍ତ। ବିଏସବିଡିରେ ପରିବର୍ତ୍ତନ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ 7 ଦିନ ସମୟ ଦେଇଛି ରିଜର୍ଭ ବ୍ୟାଙ୍କ। ପରବର୍ତ୍ତୀ ଖବର ରହିଛି, ପୁଣି ଛାତ୍ରୀ, ପୁଣି ନିଆଁ। ନିଜ ଦେହରେ ନିଆଁ ଲଗାଇ ହୁତୁ ହୁତୁ ହୋଇ ଜଳିଗଲେ +3 ଛାତ୍ରୀ। ଶରୀରର 90% ଜଳି ଯାଇଥିବାର ସୂଚନା। ପୁଣି ଛାତ୍ରୀ, ପୁଣି ନିଆଁ। ନିଜ ରୁମ୍ ଭିତରେ ନିଜ ଦେହରେ ନିଆଁ ଲଗାଇ ନିଜକୁ ଜାଳିଦେଲେ ପୁଣି ଜଣେ ଛାତ୍ରୀ। ରାତି 10ଟା ବେଳେ ନିଜ ରୁମକୁ ପଢିବା ପାଇଁ ଯାଇଥିଲେ ପୀଡ଼ିତା ଛାତ୍ରୀ ଜଣକ। ହେଲେ ସେହି ରୁମ୍ ଭିତରେ ଏମିତି କଣ ହେଲା ଯେ ପାଖାପାଖି ରାତି 2ଟା ସମୟରେ ନିଜ ଷ୍ଟଡି ରୁମରେ ହୁତୁ ହୁତୁ ହୋଇ ଜଳିଗଲେ ଛାତ୍ରୀ ଜଣକ। ଆଉ ଝିଅ ଜଳୁଥିବାର ପ୍ରଥମେ ଦେଖିବାକୁ ପାଇଥିଲେ ତାଙ୍କ ମା। ସଙ୍ଗେ ସଙ୍ଗେ ସେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ହସ୍ପିଟାଲରୁ ଆଣିବାର ବ୍ୟବସ୍ଥା କରିଥିଲେ। ହଁ ଆଜ୍ଞା, ପୁଣି ଜଣେ ଛାତ୍ରୀ ଜଳିଯିବା ଘଟଣା ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରି ଏକ ଘଟଣା ଘଟିଛି ରାଉରକେଲା ରାଜଗାଙ୍ଗପୁର ଲାଞ୍ଜି ବେରନା ଅଞ୍ଚଳରେ।
ଗୁରୁତର ଛାତ୍ରୀ ଜଣଙ୍କୁ ଉଦ୍ଧାର କରାଯାଇ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତରଙ୍କ କହିବା କଥା, ଛାତ୍ରୀ ଜଣକ 90% ପୋଡ଼ି ଯାଇଥିବାରୁ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଛାତ୍ରୀ ଜଣକ ଯୁକ୍ତ 3ରେ ପାଠ ପଢୁଥିଲେ ଏବଂ ତାଙ୍କ ବୟସ ମାତ୍ର 17 ବର୍ଷ ହେବ। ହେଲେ ଏମିତି କଣ ଘଟଣା ଘଟିଲା ଯେ ଏପରି ସ୍ଥିତି ଉପୁଜିଲା, ତାହା ଏବେ ସନ୍ଦେହ ଘେରରେ। ପରବର୍ତ୍ତୀ ଖବର ରହିଛି, ଇଣ୍ଡିଗୋର ବଡ଼ ଘୋଷଣା। କ୍ୟାନସଲ ଫ୍ଲାଇଟ୍ର ପୁରା ଟଙ୍କା ଆପେ ଆପେ ଆକାଉଣ୍ଟକୁ ଆସିବ। 15 ଡିସେମ୍ବର ପର୍ଯ୍ୟନ୍ତ ଫ୍ରି ସିଡ୍ୟୁଲ। ଦେଶର ସର୍ବବୃହତ୍ ବିମାନ କମ୍ପାନୀ ଇଣ୍ଡିଗୋ ବର୍ତ୍ତମାନ ସବୁଠାରୁ ବଡ଼ ପରିଚାଳନାଗତ ସଙ୍କଟର ସମ୍ମୁଖୀନ ହେଉଛି। ଉଡ଼ାଣ ବାତିଲ, ଘଣ୍ଟା ଘଣ୍ଟା ବିଳମ୍ବ, ବିମାନ ବନ୍ଦରରେ କଷ୍ଟ ଅନୁଭବ କରୁଥିବା ଯାତ୍ରୀ, କାନ୍ଦୁଥିବା ପିଲା ଏବଂ ଅସହାୟ ପରିବାର। ଗତ କିଛି ଦିନ ଧରି ଭାରତୀୟ ବିମାନ ବନ୍ଦରରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ହଜାର ହଜାର ଯାତ୍ରୀଙ୍କ ଯାତ୍ରା ସ୍ଥଗିତ ରଖାଯାଇଛି। ସେହିପରି ଅନେକ ଯାତ୍ରୀ ତାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ ମଧ୍ୟ ସମ୍ପାଦନ କରିପାରୁନାହାନ୍ତି। ଏପରି ସଙ୍କଟ ମଧ୍ୟରେ ଇଣ୍ଡିଗୋ ଶେଷରେ ଏକ ବଡ଼ ପଦକ୍ଷେପ ନେଇ ଯାତ୍ରୀମାନଙ୍କ ପାଇଁ ଆଶ୍ୱସ୍ତି ଘୋଷଣା କରିଛି। ଇଣ୍ଡିଗୋ ଏକ୍ସରେ ଏକ ସାର୍ବଜନୀନ ବିବୃତ୍ତି ଜାରି କରି ସାରା ଦେଶରୁ ଯାତ୍ରୀମାନଙ୍କୁ କ୍ଷମା ମାଗିଛି ଏବଂ ସ୍ୱୀକାର କରିଛି ଯେ ଗତ କିଛି ଦିନ ଅତ୍ୟନ୍ତ କଷ୍ଟକର ଥିଲା ଏବଂ ରାତାରାତି ପରିସ୍ଥିତିର ସମାଧାନ ହୋଇପାରିବ ନାହିଁ। କମ୍ପାନୀ କହିଛି ଯେ ଏହା ସିଷ୍ଟମଗୁଡ଼ିକୁ ରିବୁଟ୍ କରିବା ଏବଂ କାର୍ଯ୍ୟକୁ ସ୍ୱାଭାବିକ କରିବା ପାଇଁ ପୂର୍ଣ୍ଣ କ୍ଷମତା ସହିତ କାମ କରୁଛି। ଇଣ୍ଡିଗୋ କହିଛି ଯେ ଡିସେମ୍ବର 5 ତାରିଖରେ ସର୍ବାଧିକ ସଂଖ୍ୟକ ବାତିଲକରଣ ଘଟିଥିଲା। ପରବର୍ତ୍ତୀ ଖବର ରହିଛି, ଆହୁରି ସୁନ୍ଦର ଦିଶିବ ପର୍ଯ୍ୟଟନ ସହର ପୁରୀ। କଳେବର ବଢ଼ିବା ପୂର୍ବରୁ ସ୍ୱଚ୍ଛତାକୁ ଗୁରୁତ୍ୱର। ପର୍ଯ୍ୟଟନ ସହର ପୁରୀ ଶ୍ରୀଜୀଉଙ୍କ ଦର୍ଶନ ସାଙ୍ଗକୁ ସୁଦୀର୍ଘ ବେଳାଭୂମିର ମଜା ନେବାକୁ ଏଠାକୁ ଧାଇଁ ଆସନ୍ତି ପର୍ଯ୍ୟଟକ। ମାତ୍ର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ଅନେକ ସମୟରେ ନିନ୍ଦିତ ହୋଇଥାଏ ସହର। ମାତ୍ର ଏବେ ସହରର ପରିମଳ ବ୍ୟବସ୍ଥା ସୁଧାରିବାକୁ ଅଣ୍ଟା ଭିଡ଼ିଛି ପୌର ପ୍ରଶାସନ। ସହରରେ ଆଉ ଏଣେ ତେଣେ ପଡ଼ିବନି ଅଳିଆ ଆବର୍ଜନା। ମଧ୍ୟପ୍ରଦେଶର ଭୋପାଳ ଏବଂ ଇନ୍ଦୋର ମହାନଗର ନିଗମ ଢାଞ୍ଚାରେ ପୁରୀ ପୌରପାଳିକାରେ ହେବ ସଫେଇ ଅଭିଯାନ। ଏଥିଲାଗି ପୁରୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଇନ୍ଦୋର ଏବଂ ଭୋପାଳ ଯାଇ ସେଠାକାର ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ଆରମ୍ଭ ହେବ। ସହରବାସୀଙ୍କୁ କରାଯିବ ସଚେତନ। ପୁରୀ ବାସିନ୍ଦା ଏଣିକି ଅଳିଆ ଗାଡ଼ିରେ କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପୃଥକ ଭାବେ ଦେବେ। ଏହାକୁ ସଂଗ୍ରହ କରାଯିବା ପରେ ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ କରାଯିବ। ସେହିପରି ରାସ୍ତାଘାଟରେ ଅଳିଆ ପକାଇଲେ ହେବ ଜରିମାନା। ସେହିପରି ସହରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଜାପାନୀ ଜ୍ଞାନ କୌଶଳରେ କରାଯିବ। ଜାପାନରେ ତୋତୋରି ପ୍ରଦେଶରୁ ଏକ ସରକାରୀ ପ୍ରତିନିଧି ଦଳ ପୁରୀ ଗସ୍ତରେ ଆସି ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର ଅଛି, 18 ମାସରେ 18ଟି ପରୀକ୍ଷା ବାତିଲ, ନବୀନ କଲେ ବିଜେପିକୁ ଟାର୍ଗେଟ। ଏହି ପରିସ୍ଥିତିରେ ବିରୋଧୀ ଦଳ ନେତା ଏବଂ ବିଜେଡି ସଭାପତି ନବୀନ ପଟ୍ଟନାୟକ ସରକାରଙ୍କ କଠୋର କଟାକ୍ଷ କରିଛନ୍ତି। ସୋସିଆଲ ମିଡିଆରେ ଦିଆଯାଇଥିବା ଏକ ବିଜ୍ଞପ୍ତିରେ ସେ କହିଛନ୍ତି, ପରୀକ୍ଷା ବାତିଲ ପରେ ବାତିଲ ହେବା ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନକୁ ଧୂଳିସାତ କରୁଛି। 18 ମାସର ସରକାରରେ ପାଖାପାଖି 18ଟି ନିଯୁକ୍ତି ପରୀକ୍ଷା ବାତିଲ ହେଲାଣି। ସରକାର କଣ ଦର୍ଶାଇବାକୁ ଚାହୁଁଛନ୍ତି? ଗତ କିଛି ମାସ ମଧ୍ୟରେ ଏସ୍ଆଇ, ହାଇକୋର୍ଟ ନିଯୁକ୍ତି, ଓଏସ୍ଏସ୍ଏସ୍ସି କମ୍ବାଇନ୍, ଓଟିଇଟି, ଆର୍ଆଇ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା କାରଣରେ ବାତିଲ କରାଯାଇଛି। ଏସ୍ଆଇ ପରୀକ୍ଷା ବାତିଲ ଘଟଣାରେ ସିବିଆଇ ତଦନ୍ତ କରୁଥିବା ବେଳେ ଅନ୍ୟ ଘଟଣା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ବିଜେଡି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଆକ୍ଷେପ କରି କହିଛନ୍ତି, ପୂର୍ବରୁ ଓଡ଼ିଶାରେ ପ୍ରଶ୍ନପତ୍ର ଲିକ୍ ଘଟଣା ବିରଳ ଥିଲା। 2024 ପରଠାରୁ ଏଠାରେ ଓଡ଼ିଶାରେ ଏପରି ହେଉଛି। ବିଜେପି ସରକାର ଆସିବା ପରେ ଏପରି କାହିଁକି ହେଉଛି? ସେ ଆଗ୍ରହ କରିଛନ୍ତି ଯେ ସମସ୍ତ ପରୀକ୍ଷା ନିୟମିତ ଏବଂ ସ୍ୱଚ୍ଛ ଭାବେ ଅନୁଷ୍ଠିତ ହେବା ସୁନିଶ୍ଚିତ କରାଯାଏ। କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା ସରକାରଙ୍କୁ ଚେତାବନୀ ଦେଇ କହିଛନ୍ତି, ସରକାରୀ ଆଶାୟୀ ଚାକିରିଆଙ୍କ ସହ ଏପରି ଖେଳ ନ ଖେଳନ୍ତୁ। ଆଗାମୀ ଦିନରେ ଏହା ବଡ଼ ଆନ୍ଦୋଳନର ରୂପ ନେବ। ପରବର୍ତ୍ତୀ ଖବର ଅଛି, ଭାରତର ସବୁଠୁ ବିଶ୍ୱାସଯୋଗ୍ୟ ଏହି ତିନୋଟି ବ୍ୟାଙ୍କ, ଆରବିଆଇ କଲା ବଡ଼ ଘୋଷଣା। ଭାରତୀୟ reserve bank, state bank of India, HDFC ଏବଂ ଆଇସିଆଇସି ବ୍ୟାଙ୍କକୁ ଦେଶର ସବୁଠାରୁ ସୁରକ୍ଷିତ ବ୍ୟାଙ୍କ ଭାବରେ ନାମିତ କରିଛି ଆରବିଆଇ। ଏହି ବ୍ୟାଙ୍କଗୁଡ଼ିକୁ ଦେଶର ସବୁଠାରୁ ବ୍ୟବସ୍ଥାଗତ ଭାବରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପ୍ରତିଷ୍ଠାନ ବୋଲି କହିଛି ଏବଂ ସେମାନଙ୍କୁ ଘରୋଇ ବ୍ୟବସ୍ଥାଗତ ଭାବରେ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ଭାବରେ ନାମିତ କରିଛି। ମଙ୍ଗଳବାର ଘୋଷଣା ବ୍ୟାଙ୍କିଂ କ୍ଷେତ୍ରରେ ଏହି ତିନୋଟି ସଂସ୍ଥାର ଗୁରୁତ୍ୱପୂର୍ଣ୍ଣକୁ ନିଶ୍ଚିତ କରିଛି। ଏସବିଆଇ, ଏଚଡିଏଫସି ଏବଂ ଆଇସିଆଇସି ବ୍ୟାଙ୍କଗୁଡ଼ିକ, ଯେଉଁମାନେ 2024ରେ ଡିଏସବିଆଇ ଭାବରେ ମଧ୍ୟ ସ୍ୱୀକୃତ ପାଇଥିଲେ, ସେମାନଙ୍କର ବଡ଼ ଆକାର ଏବଂ ଘରୋଇ ଅର୍ଥନୀତି ପାଇଁ ଗୁରୁତ୍ୱ ହେତୁ ପୁଣି ଥରେ ଦେଶରେ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକର ଶୀର୍ଷରେ ଉନ୍ନତି ହୋଇଛନ୍ତି। ଆରବିଆଇ ନିର୍ଦ୍ଦେଶାବଳୀ ଅନୁଯାୟୀ ଏହି ବ୍ୟାଙ୍କଗୁଡ଼ିକୁ ଅଧିକ ପୁଞ୍ଜି ବଜାୟ ରଖିବାକୁ ପଡ଼ିବ, ବିଶେଷ କରି ଅତିରିକ୍ତ ସାଧାରଣ ଇକ୍ୱିଟି ଟାୟାର 1 ପୁଞ୍ଜି, ଯାହା କ୍ଷତି ହ୍ରାସ କରିବା ଏବଂ ପ୍ରଭାବଶାଳୀ ଭାବରେ ବିପଦ ପରିଚାଳନା କରିବା ପାଇଁ ଆବଶ୍ୟକ।
ପରବର୍ତ୍ତୀ ଖବର ଅଛି, ଓଡ଼ିଶାରେ ବଢୁଛି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା। ଓଡ଼ିଶାକୁ ପସନ୍ଦ କରୁଛନ୍ତି ବିଦେଶୀ ପର୍ଯ୍ୟଟକ। ଦିନକୁ ଦିନ ଓଡ଼ିଶାରେ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। 5 ବର୍ଷରେ 1.33 ଲକ୍ଷ ବିଦେଶୀ ପର୍ଯ୍ୟଟକ ଆସିଲେଣି ଓଡ଼ିଶା। ଆଜି ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଉତ୍ତର ରଖିଛନ୍ତି। ଶନିବାର ବିଧାନସଭା ଶୀତକାଳୀନ ଅଧିବେଶନ ନବମ ଦିନରେ ପ୍ରଶ୍ନକାଳରେ ଝାରସୁଗୁଡ଼ା ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ପ୍ରଶ୍ନ ରଖିଥିଲେ କି, ପର୍ଯ୍ୟଟନ ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ଓଡ଼ିଶାକୁ ଗତ 5 ବର୍ଷ ମଧ୍ୟରେ କେତେ ସଂଖ୍ୟକ ବିଦେଶୀ ପର୍ଯ୍ୟଟକ କେଉଁ କେଉଁ ଦେଶରୁ ଆସିଛନ୍ତି? ଏହାର ଏକ ବର୍ଷୱାରୀ ଓ ଦେଶୱାରୀ ତାଲିକା ପ୍ରଦାନ ସହିତ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର କି କି ଯୋଜନା ହାତକୁ ନେଇଛନ୍ତି ଓ ଏ ବାବଦରେ କେତେ ଅର୍ଥ କାହାକୁ ପ୍ରଦାନ କରୁଛନ୍ତି, ତାହାର ଏକ ତାଲିକା ପ୍ରଦାନ କରିବାକୁ କହିଥିଲେ। ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଉତ୍ତର ରଖି କହିଛନ୍ତି ଯେ ଦିନକୁ ଦିନ ଓଡ଼ିଶା ପର୍ଯ୍ୟଟନ ସହିତ ପ୍ରତି ବଢୁଛି ବିଦେଶୀଙ୍କ ଆଗ୍ରହ। 2020ରେ 10,206 ପର୍ଯ୍ୟଟକ ଆସିଥିଲେ ଓଡ଼ିଶାକୁ। 2021ରେ ଆସିଥିଲେ 2269 ବିଦେଶୀ ପର୍ଯ୍ୟଟକ। 2022ରେ 22,172 ବିଦେଶୀ ପର୍ଯ୍ୟଟକ ଆସିଥିଲେ। 2023ରେ 45,173 ବିଦେଶୀ ପର୍ଯ୍ୟଟକ ଆସିଥିଲେ। 2024ରେ 53,392 ବିଦେଶୀ ପର୍ଯ୍ୟଟକ ଆସିଥିଲେ। ପରବର୍ତ୍ତୀ ଖବର ରହିଛି ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। କୋରାପୁଟରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି। କୋରାପୁଟରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି। କିଛି ଦିନ ହେଲା ଜିଲ୍ଲାର ବିଭିନ୍ନ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ରହିଛି। ସକାଳ ସନ୍ଧ୍ୟାରେ ଘନ କୁହୁଡ଼ି ଛାଇ ରହୁଥିବାରୁ ଦୃଶ୍ୟମାନ ଦୂରତା କମ୍ ରହୁଛି। ଜନସାଧାରଣ ଏବଂ ଗାଡ଼ି ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ ଓ ଛୋଟ ଯାନବାହନ ବିଳମ୍ବରେ ଚାଲୁଥିବାରୁ ଯାତାୟାତ ବ୍ୟବସ୍ଥା ପ୍ରଭାବିତ ହୋଇଛି। ସେପଟେ ରାଜ୍ୟରେ ପୁଣି ଶୀତ ବଢିବାରେ ଲାଗିଛି। ଦାରିଙ୍ଗିବାଡ଼ିରେ ରାତି ତାପମାତ୍ରା ଖସି 9 ଡିଗ୍ରୀରେ ପହଞ୍ଚିଛି। ସେହିଭଳି ଝାରସୁଗୁଡ଼ାର ତାପମାତ୍ରା 10.9 ଡିଗ୍ରୀ ଓ ଫୁଲବାଣୀରେ ତାପମାତ୍ରା 11 ଡିଗ୍ରୀକୁ ଖସିଛି। ରାଜ୍ୟର ମୋଟ 18 ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ଏଥିସହ କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼ ଓ ଜିଲ୍ଲାର କିଛି ସ୍ଥାନରେ ଅତି ଘନ କୁହୁଡ଼ି ଦେଖାଯାଇଥିବା ବେଳେ ସୋନପୁର, ଟିଟଲାଗଡ଼ ଓ ଝାରସୁଗୁଡ଼ାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଛି। କୋରାପୁଟ, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା ଏହି କିଛି ଜିଲ୍ଲାର ସ୍ଥାନରେ ଘନ କୁହୁଡ଼ି ଦେଖାଯାଇପାରେ। ଏଣୁ ଏହି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ଅଛି, ସୁଭଦ୍ରାକୁ ନେଇ ଖୁସି ଖବର। ନୂଆ ବର୍ଷରେ ମିଳିବ ବଡ଼ ଉପହାର। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ପୋର୍ଟାଲ ଖୋଲାଯାଇଛି। 21 ବର୍ଷ ଯାହାକୁ ହେଲା, ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ବିଭାଗ କାମ କରୁଛି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି। ଅନ୍ୟପଟେ ବିଧାନସଭା ଗୃହରେ ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ସୁଭଦ୍ରା ପାଇଁ 13 କୋଟି 8 ଲକ୍ଷ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ପୋର୍ଟାଲର ମେଣ୍ଟେନାନ୍ସ, ହୋଷ୍ଟିଂ ଏବଂ ଡାଟା ସୁରକ୍ଷା ପାଇଁ ଖର୍ଚ୍ଚ ହୋଇଛି ଅର୍ଥ। ସୁଭଦ୍ରା ପୋର୍ଟାଲ ମେଣ୍ଟେନାନ୍ସ, ଡେଭଲପମେଣ୍ଟ ଓ ସୁରକ୍ଷା ପାଇଁ 1,54,78,000 ଖର୍ଚ୍ଚ କରିଛି ବିଭାଗ। କ୍ଲାଉଡ ହୋଷ୍ଟିଂ ପାଇଁ ଖର୍ଚ୍ଚ ହୋଇଛି 12 କୋଟି 28 ଲକ୍ଷ 15 ହଜାର ଟଙ୍କା। ଗୃହରେ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ରଖି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ଫିଲ୍ଡ ଇନକ୍ୱାରି ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ପରବର୍ତ୍ତୀ ଖବର ରହିଛି, ପିଏମ୍ କିଷାନର 21ତମ କିସ୍ତି ପରେ ଚାଷୀଙ୍କ ପାଇଁ ଏକ ନୂତନ ଉପହାର। କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା, ଜାଣନ୍ତୁ କେବେ କଣ ମିଳିବ ଲାଭ। ଦେଶର ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସେମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ବେଳେ ସରକାର ଏବେ ଫସଲ ବୀମା ଯୋଜନା ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ଷ ବର୍ଷ ଧରି ଚାଷୀମାନେ ଦାବି କରିଆସୁଛନ୍ତି। ଚାଷୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯଦି ସେମାନଙ୍କର କଷ୍ଟ ଅର୍ଜିତ ଫସଲ ହଠାତ୍ କୌଣସି ବନ୍ୟପ୍ରାଣୀ ଆକ୍ରମଣରେ ନଷ୍ଟ ହୋଇଯାଏ କିମ୍ବା ପ୍ରବଳ ବର୍ଷା ଏବଂ ବନ୍ୟାରେ ବୁଡ଼ିଯାଏ, ତେବେ ଚାଷୀଙ୍କ ସମ୍ପୂର୍ଣ୍ଣ କ୍ଷତି ସହିଥାଏ। ବର୍ତ୍ତମାନ ସରକାର ଏହି ଚିନ୍ତାକୁ ସମାଧାନ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଫସଲ ବୀମାରେ ଦୁଇଟି ପ୍ରମୁଖ ପରିବର୍ତ୍ତନ। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦୁଇଟି ନୂତନ ବିପଦ ଯୋଡ଼ାଯାଇଛି। ପ୍ରଥମ, ବନ୍ୟପ୍ରାଣୀ ଦ୍ୱାରା ଫସଲ କ୍ଷତି। ଦ୍ୱିତୀୟ, ଅଧିକ ବର୍ଷା କିମ୍ବା ଜଳବନ୍ଦୀ ଯୋଗୁଁ ଫସଲ କ୍ଷତି। ଏହି ଉଭୟ ବିପଦ ଏବେ ବୀମା ଅଧୀନରେ କଭର କରାଯିବ ଏବଂ ଚାଷୀମାନେ 2026 ଖରିଫରୁ ଏହା ଦ୍ୱାରା ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଅଛି, ଏଠାରେ 1 ଟଙ୍କାରେ ଜମି ଦେଉଛନ୍ତି ସରକାର। ଜାଣନ୍ତୁ କେଉଁଠି ଏବଂ କିପରି। ଏହି ତାରିଖ ସୁଦ୍ଧା କରନ୍ତୁ ଆବେଦନ। ବର୍ତ୍ତମାନ ସମୟରେ ଜମି କିଣିବା ବେଶ କଷ୍ଟସାଧ୍ୟ କଥା। ମହଙ୍ଗା ଯୁଗରେ ପ୍ରତ୍ୟେକ ଜିନିଷର ମୂଲ୍ୟ ବୃଦ୍ଧି ପାଉଛି। ଜମିର ମୂଲ୍ୟ ବୃଦ୍ଧି ପାଇବା ବ୍ୟତୀତ ଆଇନଗତ ଏବଂ କାଗଜପତ୍ର କାମ ମଧ୍ୟ ଏକ ଚ୍ୟାଲେଞ୍ଜର ବିଷୟ ପାଲଟିଛି। ଏହା ବ୍ୟତୀତ ସହରାଞ୍ଚଳରେ ଜମିର ଉପଲବ୍ଧତା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ।
ଏହି ସମୟରେ ଯଦି କେହି ଆପଣଙ୍କୁ କହେ ଯେ କେବଳ 1 ଟଙ୍କାରେ ଆପଣ ଜମି କିଣିପାରିବେ, ତେବେ ଏହା ଶୁଣି ଆପଣଙ୍କୁ ତାଜୁବ ଲାଗିବ ସତ, କିନ୍ତୁ ଏହା ସତ। ବିହାର ସରକାର କେବଳ ଗୋଟିଏ ଟଙ୍କାରେ ଜମି ପ୍ରଦାନ ଘୋଷଣା କରି ନିବେଶକଙ୍କ ପାଇଁ ଏକ ବଡ଼ ସୁଯୋଗ ଖୋଲିଦେଇଛନ୍ତି। ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ ନିବେଶ ଏବଂ ନିଯୁକ୍ତି ସୃଷ୍ଟି କରିପାରିବେ, ତେବେ ମାର୍ଚ୍ଚ 31, 2026 ସୁଦ୍ଧା ଆବେଦନ କରନ୍ତୁ ଏବଂ ଏହି ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାନ୍ତୁ। ପ୍ରଥମେ ଚାଲନ୍ତୁ ଜାଣିବା ଏହି ଜମି କିଏ ଏବଂ କେମିତି ପାଇପାରିବେ। ଯଦି ଆପଣ ମଧ୍ୟ ନିଜର କାରଖାନା କିମ୍ବା ଶିଳ୍ପ ସ୍ଥାପନ କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଏକ ଲଟେରୀ ଠାରୁ କମ୍ ନୁହେଁ। ବିହାର ସରକାର ଶିଳ୍ପ ଜଗତରେ ବିପ୍ଳବ ଆଣିବା ପାଇଁ ଏକ ପଦକ୍ଷେପ ଆରମ୍ଭ କରିଛନ୍ତି, ଯାହା ଦେଶବ୍ୟାପୀ ଆଲୋଚନାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର ଅଛି, ଦେଶବ୍ୟାପୀ ଇଣ୍ଡିଗୋ ବିମାନ ସେବା ସଙ୍କଟରେ, ରେଳବାଇର ଅତିରିକ୍ତ କୋଚ୍ ବୃଦ୍ଧି ସହିତ ସ୍ୱତନ୍ତ୍ର ଟ୍ରେନ୍ ସେବା ଘୋଷଣା। ଦେଶବ୍ୟାପୀ ଇଣ୍ଡିଗୋର ଅନେକ ଏୟାରଲାଇନ୍ସର ଉଡ଼ାଣ ବାତିଲ ହେବା ପରେ ଲକ୍ଷ ଲକ୍ଷ ଯାତ୍ରୀ ହଠାତ୍ ରେଲୱେ ବିଭାଗ ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଛନ୍ତି। ଯାତ୍ରୀମାନଙ୍କ ସଙ୍କଟ ଘଡ଼ି ସମୟରେ ଭାରତୀୟ ରେଳବାଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛି। ଡିସେମ୍ବର 6, 2025 ଠାରୁ ରେଳବାଇ ଅଧିକ କୋଚ୍ ଯୋଡ଼ିବା ଏବଂ ବିଭିନ୍ନ ରୁଟ୍ରେ ଅତିରିକ୍ତ ଯାତ୍ରା ଚଳାଇବା ନିଷ୍ପତ୍ତି ନେଇଛି। ରେଲୱେ ବିଭାଗ ପକ୍ଷରୁ ନିଆଯାଇଥିବା ଏହି ନିଷ୍ପତ୍ତି ଯାତ୍ରୀମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ପ୍ରଦାନ କରିଛି। ଉଡ଼ାଣ ବାତିଲର ସବୁଠାରୁ ବଡ଼ ପ୍ରଭାବ ଦକ୍ଷିଣ ଭାରତର ଅନୁଭୂତ ହୋଇଥିଲା, ଯେଉଁଠାରେ ରେଳବାଇ କ୍ଷମତା ବୃଦ୍ଧି ପାଇଁ ବିଶେଷ ପ୍ରସ୍ତୁତି କରିଥିଲା। ଦକ୍ଷିଣ ରେଳବାଇ 18ଟି ଟ୍ରେନ୍ରେ ନୂତନ କୋଚ୍ଗୁଡ଼ିକୁ ଯୋଡ଼ିଥିଲା ଏବଂ ଅନେକ ପ୍ରମୁଖ ସ୍ଥାନରେ ରୁଟ୍ରେ ସ୍ଲିପର ଏବଂ ଚେୟାର କାର୍ ସଂଖ୍ୟା ବୃଦ୍ଧି କରି ଯାତ୍ରୀମାନଙ୍କ ପାଇଁ ଅତିରିକ୍ତ ସିଟ୍ ଉପଲବ୍ଧ କରାଯାଇଥିଲା। ଏହା ବାଙ୍ଗାଲୋର, ଚେନ୍ନାଇ, କୋଏମ୍ବାଟୁର ଏବଂ ତିରୁବନନ୍ତପୁରମ ଭଳି ସହରଗୁଡ଼ିକୁ ଯାତ୍ରା କରିଛି। ଦିଲ୍ଲୀକୁ ଏବଂ ଦିଲ୍ଲୀରୁ ଯାତ୍ରା କରୁଥିବା ସର୍ବାଧିକ ସଂଖ୍ୟକ ଯାତ୍ରୀଙ୍କ ଯୋଗୁଁ ଉତ୍ତର ରେଳବାଇ ଆଠଟି ପ୍ରମୁଖ ଟ୍ରେନ୍ରେ ଅତିରିକ୍ତ ଏସି ଏବଂ ଚେୟାର କାରକୁ ଯୋଡ଼ିଛି। ପରବର୍ତ୍ତୀ ଖବର ଅଛି, ସୁଭଦ୍ରା ଏବଂ ଏସ୍ଏଚ୍ଜି ସମ୍ପର୍କରେ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ବିଧାନସଭା ପ୍ରଶ୍ନକାଳ ସମୟରେ ଗୃହରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଧାୟକ ଅମର କୁମାର ନାୟକଙ୍କ ପ୍ରଶ୍ନର ଉତ୍ତର ରଖି ପ୍ରଭାତୀ କହିଛନ୍ତି ଯେ 5 ବର୍ଷରେ ନିମ୍ନମାନର ଛତୁଆ ଦେଇ 15 ଜିଲ୍ଲାର 38 ଏସ୍ଏଚ୍ଜି କଳା ତାଲିକାଭୁକ୍ତ ହୋଇଛନ୍ତି। ତିନୋଟି ଝଇଏକୁ କାରଣ ଦର୍ଶାଇ ନୋଟିସ୍ ମଗାଯାଇଛି। ନିମ୍ନମାନର ଛତୁଆ ଦେଇ ଏସ୍ଏଚ୍ଜି କୋମଳମତି ଛୁଆ ସହ ଖେଳୁଛନ୍ତି। ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ କହିଛନ୍ତି, ଅଙ୍ଗନବାଡି କେନ୍ଦ୍ରରେ ଦିଆଯାଉଥିବା ଖାଦ୍ୟର ଗୁଣାତ୍ମକ ମାନ ବଜାୟ ରଖିବା ପାଇଁ ପ୍ରତି ମାସର 23 ତାରିଖକୁ ଛତୁଆ ମିଶ୍ରଣ ଦିବସ ଓ 1 ତାରିଖକୁ ଛତୁଆ ବିତରଣ ଦିବସ ରୂପେ ସ୍ଥିର କରାଯାଇଛି। ଛତୁଆର ମାନ ସୁନିଶ୍ଚିତ କରିବା ପାଇଁ ପ୍ରସ୍ତୁତି ବେଳେ ସୁପରଭାଇଜର ବ୍ୟତୀତ ଜିଲ୍ଲା ଓ ବ୍ଲକ ସ୍ତରର ବିଭିନ୍ନ ଅଧିକାରୀମାନଙ୍କୁ ଛତୁଆ ପ୍ରସ୍ତୁତି କେନ୍ଦ୍ରରେ ଉପସ୍ଥିତ ରହି ଛତୁଆ ସାମଗ୍ରୀର ମିଶ୍ରଣର ନିରୀକ୍ଷଣ କରିବାକୁ ବ୍ୟବସ୍ଥା ଅଛି। ଏତଦ୍ ବ୍ୟତୀତ ଖାଦ୍ୟର ମାନ ବଜାୟ ରଖିବା ପାଇଁ ଗ୍ରାମ ସ୍ତରରେ ଯାଞ୍ଚ କମିଟି ଓ ମାତୃ କମିଟି ମଧ୍ୟ ତଦାରଖ କରିବାର ବ୍ୟବସ୍ଥା ରହିଛି। ଛତୁଆର ମାନ ଓ ଗୁଣବତ୍ତା ପରୀକ୍ଷା କରିବା ପାଇଁ ପ୍ରତି ମାସରେ ପ୍ରୋଜେକ୍ଟ ସ୍ତରରୁ ଛତୁଆ ନମୁନାକୁ ରାଜ୍ୟ ଖାଦ୍ୟ ପରୀକ୍ଷଣ ସଂସ୍ଥାନ ଭୁବନେଶ୍ୱରକୁ ପଠାଯାଇଛି। ପରବର୍ତ୍ତୀ ଖବର ଅଛି, ମନ୍ଦିରରୁ ମୂର୍ତ୍ତି ଚୋରି କ୍ଷେତ୍ରରେ ବିଶ୍ୱ ସ୍ତରରେ ଓଡ଼ିଶାର ଛବି ଖରାପ। ମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ, ପ୍ରାଚୀନ ମୂର୍ତ୍ତି ଯେତେବେଳେ ବନ୍ଦରରୁ ଧରାପଡ଼ିଛି, ସେତେବେଳେ ଓଡ଼ିଶା ତାହା ନିଜର ବୋଲି ଦାବି କରିବାରେ ଅସୁବିଧା ହେଉଛି। ଏଥିପାଇଁ ସେହି ମୂର୍ତ୍ତିର ଉଚିତ ଡକ୍ୟୁମେଣ୍ଟେସନ ଏବଂ ଡିଜିଟାଲ ଫୁଟ ପ୍ରିଣ୍ଟ ଚିହ୍ନଟ ହେବା ଜରୁରୀ। ଏହି ଅଭାବ ଦୂର କରିବା ପାଇଁ ସଂସ୍କୃତି, ପର୍ଯ୍ୟଟନ ଓ ପୂର୍ତ୍ତ ବିଭାଗ ପକ୍ଷରୁ ଗତ 26 ଅକ୍ଟୋବରରେ ସେଣ୍ଟର ଫର ହେରିଟେଜ ଷ୍ଟଡିଜ୍ ସହ ଏକ ଚୁକ୍ତିନାମା ସ୍ୱାକ୍ଷର କରାଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟରେ 4000ରୁ ଅଧିକ ଅଣ ସଂରକ୍ଷିତ କୀର୍ତ୍ତିରାଜିର ସଠିକ ଚିହ୍ନଟ, ଡକ୍ୟୁମେଣ୍ଟେସନ ଏବଂ ଗବେଷଣା କାର୍ଯ୍ୟ ହାତକୁ ନିଆଯାଇଛି। ଏହି କାର୍ଯ୍ୟ 3 ବର୍ଷର ଅବଧିରେ ସମ୍ପନ୍ନ କରାଯିବାର ପରିକଳ୍ପନା ରହିଛି। ଏଥିପାଇଁ ପ୍ରତ୍ନତତ୍ତ୍ୱବିତ୍, ଗବେଷକ, ସର୍ଭେୟରଙ୍କ ସମେତ ଆନ୍ଥ୍ରୋପୋଲୋଜି, ଆର୍କିଓଲୋଜି, ମ୍ୟୁଜିଓଲୋଜି ଏବଂ ଇତିହାସ ବିଭାଗର ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ନ ଭାବରେ ନିୟୋଜିତ କରାଯିବ। ଏହି ପଦକ୍ଷେପ ମାଧ୍ୟମରେ ଓଡ଼ିଶାର ସଂସ୍କୃତି ସମ୍ପଦର ସୁରକ୍ଷା ଏବଂ ପ୍ରାଚୀନ କଳାକୃତି ଚୋରି ରୋକଥାମ ପାଇଁ ଏକ ମଜବୁତ ଡିଜିଟାଲ ରେକର୍ଡ ସୃଷ୍ଟି କରାଯିବ। ପରବର୍ତ୍ତୀ ଖବର ଅଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ବ୍ଲକ ପୁନର୍ଗଠନ। 2027 ମସିହାରେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ। ଏହା ପୂର୍ବରୁ ରାଜ୍ୟରେ ନୂତନ ପଞ୍ଚାୟତ ଓ ବ୍ଲକ ପୁନର୍ଗଠନ ନେଇ ସରକାର ବିଚାର କରୁଛନ୍ତି ବୋଲି ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି। ବିଭାଗର ଅତିରିକ୍ତ ବଜେଟରେ ଖର୍ଚ୍ଚ ଦାବି ଆଲୋଚନା ବେଳେ ମନ୍ତ୍ରୀ କହିଛନ୍ତି, 2027 ସୁଦ୍ଧା ସମସ୍ତ ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। 207ଟି ମେଗା ପ୍ରକଳ୍ପରୁ 25ଟି ସମ୍ପୂର୍ଣ୍ଣ ହୋଇଥିବା ବେଳେ 182ଟିର କାମ ଚାଲିଛି। ଏହି ଅବସରରେ ମନ୍ତ୍ରୀ କହିଥିଲେ, ଲୋକ ଦାଦନ ଖଟୁଛନ୍ତି, ଗରିବ ଅଛନ୍ତି ବୋଲି ବିଧାୟକମାନେ କହୁଛନ୍ତି। ହେଲେ କାହିଁକି ଅଛନ୍ତି ତାର କାରଣ ଖୋଜୁନାହାନ୍ତି। ନଅଟି ଦାଦନ ପ୍ରବଣ ଜିଲ୍ଲାରେ 4 ବର୍ଷ ପାଇଁ ବର୍ଷକୁ 300 ଦିନ ଲେଖାଏଁ କାମ ମିଳିବ। ଲୋକମାନେ ଗରିବ, କାରଣ ସେମାନଙ୍କ ନିକଟରେ ସରକାରଙ୍କ ଯୋଜନା।
ପହଞ୍ଚି ପାରୁନି କି ଲୋକ ପ୍ରତିନିଧି ଏନେଇ ଲୋକଙ୍କୁ ଜଣାଉନାହାନ୍ତି। ଆମ ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଦାଦନ ମୁକ୍ତ କରିବା। ପରବର୍ତ୍ତୀ ଖବର ଅଛି, ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ଅଭିଯାନ ଚଳାଇଛନ୍ତି ସରକାର। ଆନ୍ତରିକତା ଅଭାବରୁ ବାଟବଣା ହେଉଛି ଯୋଜନା। ରାଜ୍ୟରେ ନିଶାମୁକ୍ତ ଅଭିଯାନ ପାଇଁ ସରକାର ଟଙ୍କା ଦେଉଛନ୍ତି, କିନ୍ତୁ ଆନ୍ତରିକତା ଅଭାବରୁ କେମିତି ଅଭିଯାନ ବାଟବଣା ହେଉଛି, ବିଧାନସଭାରେ ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କ ଉତ୍ତର ତଥ୍ୟ ସାମ୍ନାକୁ ଆଣିଛି। କେନ୍ଦ୍ରୀୟ ଅନୁଦାନ ଫେରିଯିବା ଭଳି ଅଭାବନୀୟ ଘଟଣା ଆମ ରାଜ୍ୟରେ ଘଟିଛି। ନିଶା ଏକ ସାମାଜିକ ବ୍ୟାଧି। ଯୁବପିଢ଼ି ପଥ ଭ୍ରଷ୍ଟ ହେଉଛନ୍ତି, କିନ୍ତୁ ନିଶା ନିବାରଣ ପାଇଁ ରାଜ୍ୟରେ ଯେମିତି କେହି ଚାହୁଁନାହାନ୍ତି। ଏନେଇ ବିଧାନସଭାରେ ଯେଉଁ ତଥ୍ୟ ସାମାଜିକ ସୁରକ୍ଷା ମନ୍ତ୍ରୀ ରଖିଛନ୍ତି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ନିଶାମୁକ୍ତ ଅଭିଯାନ ପାଇଁ କେନ୍ଦ୍ର ଦେଇଥିବା ଟଙ୍କା ଖର୍ଚ୍ଚ ନ ହୋଇ ଫେରାଇ ଯାଇଛି। ପ୍ରଥମ ପର୍ଯ୍ୟାୟରେ 10 ଜିଲ୍ଲାକୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ମିଳିଥିଲା। ଉଦ୍ବେଗର ବିଷୟ, ଅନୁଗୁଳ ଜିଲ୍ଲାରେ 10 ଲକ୍ଷରୁ ଟଙ୍କାଟିଏ ଖର୍ଚ୍ଚ ହୋଇନି। ପୁରୀ ଜିଲ୍ଲାରେ 11,900 ଟଙ୍କା ଓ ଗଜପତି ଜିଲ୍ଲା ଖର୍ଚ୍ଚ କରିଛି 5 ଲକ୍ଷ ଟଙ୍କା। ଜିଲ୍ଲା ପ୍ରଶାସନର ଆନ୍ତରିକତାର ଅଭାବରୁ ନିଶା ନିବାରଣ ଅଭିଯାନ ପ୍ରହସନ ପାଲଟି ଯାଇଛି। ଏହାକୁ ନେଇ ସରକାରଙ୍କୁ ଘେରି ରଖିଛନ୍ତି ବିରୋଧୀ। କହିଛନ୍ତି, ରାଜ୍ୟରେ ସରକାର ମଦ ଦୋକାନ ଖୋଲି ନିଶାଯୁକ୍ତ ଓଡ଼ିଶା ଗଠନ ପାଇଁ ବ୍ୟସ୍ତ ଅଛନ୍ତି। ପରବର୍ତ୍ତୀ ଖବର ଅଛି, ସାବଧାନ, ପ୍ଲାଷ୍ଟିକ ବୋତଲରେ ପାଣି ପିଇଲେ ହେବ ସାଂଘାତିକ ରୋଗ। ରିପୋର୍ଟରୁ ବଡ଼ ଖୁଲାସା। ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଆଗରୁ 10 ଥର ଭାବନ୍ତୁ, ମାଡ଼ି ଆସିବ ଅନେକ ରୋଗ। ଅଜାଣତରେ ଆପଣ ନିଜର ହିଁ କ୍ଷତି କରିବେ। ତେବେ ଆସନ୍ତୁ ଜାଣିବା ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଦ୍ୱାରା କଣ ସବୁ ଅସୁବିଧା ହୋଇଥାଏ। ଆମେ ଯେତେବେଳେ ବି ବାହାରକୁ ଯାଉ, ଶୋଷ ଲାଗିବା ମାତ୍ରେ ପାଖରେ ଥିବା ଦୋକାନରୁ ଏକ ପ୍ଲାଷ୍ଟିକ ବୋତଲ କିଣି ଆଣୁ ଓ ସେହି ପାଣି ପିଇ ଆମେ ଶୋଷ ମେଣ୍ଟାଇ ଦେଉ। ତେବେ ଏହା ଆମ ଶରୀର ପାଇଁ କେତେ ଯେ କ୍ଷତିକାରକ, ସେ ବାବଦରେ ଆମମାନଙ୍କ ମଧ୍ୟରେ ପ୍ରାୟ ଅନେକ ଲୋକ ଜାଣିନାହାନ୍ତି। ଦୈନନ୍ଦିନ ଜୀବନର ବ୍ୟସ୍ତତା ମଧ୍ୟରେ ଆମେ ପ୍ରାୟତଃ ପ୍ଲାଷ୍ଟିକ ପ୍ୟାକ୍ ହୋଇଥିବା ପାଣି ବୋତଲ କିଣିବା କିମ୍ବା ପୁରୁଣା ବୋତଲକୁ ଧୋଇ ବାରମ୍ବାର ବ୍ୟବହାର କରୁ। ଯଦି ଆପଣ ଏହା କରନ୍ତି, ତେବେ ଏହା ବନ୍ଦ କରିବାର ସମୟ ଆସିଛି। ଏହି ବୋତଲ ଯେତେ ସଫା ଦେଖାଯାଉଥିଲେ ମଧ୍ୟ ଏହା ଶରୀର ପାଇଁ କ୍ଷତିକାରକ। ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଦ୍ୱାରା ପାନୀୟ ଜଳ ଦେଇ ଅନେକ ମାଇକ୍ରୋପ୍ଲାଷ୍ଟିକ ଆମ ଶରୀର ମଧ୍ୟକୁ ଯାଇଥାଏ। ପରବର୍ତ୍ତୀ ଖବର ଅଛି, ଏୟାରଟେଲ ଉପଭୋକ୍ତାଙ୍କୁ ବଡ଼ ଝଟକା। ପ୍ଲାନରେ ଅଦଳ ବଦଳ କଲା କମ୍ପାନୀ, ମହଙ୍ଗା ହେଲା ଶସ୍ତା ପ୍ଲାନ୍। ଏୟାରଟେଲ ପୁଣି ଥରେ ତାର ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଏତେ ବଡ଼ ଝଟକା ଦେଇଛି। କମ୍ପାନୀ 200ରୁ କମ୍ ମୂଲ୍ୟର ଦୁଇଟି ଲୋକପ୍ରିୟ ପ୍ରିପେଡ୍ ପ୍ଲାନ୍ ଚୁପଚାପ ବନ୍ଦ କରିଦେଇଛି। ପୂର୍ବରୁ କମ୍ ମୂଲ୍ୟରେ ଉପଲବ୍ଧ ବୈଶିଷ୍ଟ୍ୟଗୁଡ଼ିକ ପାଇଁ ବ୍ୟବହାରକାରୀମାନଙ୍କୁ ଏତେ ଅଧିକ ଦେୟ ଦେବାକୁ ପଡ଼ିବ। ଏହି ପରିବର୍ତ୍ତନ ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ କମ୍ପାନୀ ଶୁଳ୍କ ବୃଦ୍ଧି କରିବାକୁ ଯାଉଛି। ଗତ କିଛି ମାସ ମଧ୍ୟରେ କମ୍ପାନୀର ARPU ବୃଦ୍ଧି କରିବା ପାଇଁ ପ୍ରୟାସ ବିଷୟରେ ଅନେକ ରିପୋର୍ଟ ପ୍ରକାଶ ପାଇଛି। କେଉଁ ଯୋଜନାଗୁଡ଼ିକ ବନ୍ଦ କରାଯାଇଛି? ଏୟାରଟେଲର ଏହାର ଆପ୍ ଏବଂ ୱେବସାଇଟରୁ ଦୁଇଟି ଡାଟା କେବଳ ପ୍ରିପେଡ୍ ଯୋଜନା ହଟାଇ ଦେଇଛି। ଏଥିରେ 121 ଏବଂ 181 ଯୋଜନା ଅନ୍ତର୍ଭୁକ୍ତ। ଉଭୟ ଯୋଜନା 30 ଦିନର ବୈଧତା ଏବଂ ଡାଟା କେବଳ ସୁବିଧା ପ୍ରଦାନ କରୁଥିଲା। ଏହି ଯୋଜନାଗୁଡ଼ିକ ହଟାଇବା ପରେ ବଜେଟ୍ ଥିବା ଗ୍ରାହକମାନଙ୍କ ପାଖରେ ଏତେ ବହୁତ କମ୍ ବିକଳ୍ପ ବାକି ରହିଛି। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ 20,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଘର ନାହିଁ। ବିଧାନସଭା ଶୀତ ଅଧିବେଶନର ଦିନରେ ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିଥିବା ବେଳେ ରାଜ୍ୟର ଅଙ୍ଗନବାଡି କେନ୍ଦ୍ରଗୁଡ଼ିକର ସ୍ଥିତି ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ ଶିଶୁ ବିକାଶ ଯୋଜନା କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ହଜାର ହଜାର ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନଥିବା କଥା ସ୍ୱୀକାର କରିଛନ୍ତି ସରକାର। ଗୃହରେ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟର ଅଙ୍ଗନବାଡି କେନ୍ଦ୍ରଗୁଡ଼ିକର ବାସ୍ତବ ଚିତ୍ର ଉପସ୍ଥାପନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟ ଅନୁଯାୟୀ ବର୍ତ୍ତମାନ ସମଗ୍ର ରାଜ୍ୟରେ ମୋଟ 74,224ଟି ଅଙ୍ଗନବାଡି କେନ୍ଦ୍ର କାର୍ଯ୍ୟକ୍ରମ ହୋଇଛି। ତେବେ ଦୁଃଖର ବିଷୟ ହେଉଛି, ସେଥିମଧ୍ୟରୁ 20,150ଟି କେନ୍ଦ୍ରର ନିଜସ୍ୱ କୋଠା ବା ଗୃହ ନାହିଁ। ନିଜସ୍ୱ ଘର ନଥିବାରୁ ଏହି କେନ୍ଦ୍ରଗୁଡ଼ିକ ମଧ୍ୟରୁ ବିଭିନ୍ନ ଅସ୍ଥାୟୀ ବ୍ୟବସ୍ଥା ମଧ୍ୟରେ ପରିଚାଳିତ ହେଉଛି। ତଥ୍ୟ ମୁତାବକ 3890ଟି କେନ୍ଦ୍ର ଭଡ଼ାରେ ଚାଲିଥିବା ବେଳେ 10,469ଟି କେନ୍ଦ୍ର କମ୍ୟୁନିଟି ସେଣ୍ଟର ବା ଗୋଷ୍ଠୀ କେନ୍ଦ୍ରରେ ଏବଂ 4574ଟି କେନ୍ଦ୍ର ବିଭିନ୍ନ ବିଦ୍ୟାଳୟ ପରିସରରେ ଚାଲୁଛି। ତେବେ ଏହି ସମସ୍ୟାର ସମାଧାନ ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ଅଛି, 24ରୁ ଆରମ୍ଭ କରି 18 କ୍ୟାରେଟ ପର୍ଯ୍ୟନ୍ତ ବାହାଘର ସିଜିନରେ ଗୋଟେ ଝଟକାରେ ହଠାତ୍ ଏତେ ଟଙ୍କା ଶସ୍ତା ହୋଇଗଲା ସୁନା। ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ବାହାଘର ସିଜିନରେ ଶସ୍ତା ହୋଇଗଲା ସୁନା। ଏବେ ଶୀଘ୍ର ଶୀଘ୍ର ଦୋକାନକୁ ଯାଆନ୍ତୁ ଆଉ ଭରି ଭରି ସୁନା ନିଜ ପ୍ରିୟ ଲୋକଙ୍କ ପାଇଁ କିଣି ଆଣନ୍ତୁ। କାରଣ ଭାରତରେ ସୁନା ମୂଲ୍ୟ ହ୍ରାସ ପାଇଛି। 100 ଗ୍ରାମ ସୁନାର ମୂଲ୍ୟ 5400 ଟଙ୍କା କମିଛି ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 540 ଟଙ୍କା ହ୍ରାସ ପାଇଛି। ସେହିପରି 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ କମିଛି।
ଅନ୍ୟପକ୍ଷରେ ରୂପା ଏହାର ରେକର୍ଡ ସର୍ବାଧିକ ନିକଟରେ ରହିଛି। 24 ଓ 22 ଏବଂ 18 କ୍ୟାରେଟର ମୂଲ୍ୟ କେତେ? 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 540 ଟଙ୍କାକୁ ହ୍ରାସ ପାଇ 1,30,150 ଟଙ୍କାରେ ପହଞ୍ଚିଛି, ଯେତେବେଳେ 100 ଗ୍ରାମ ସୁନାର ମୂଲ୍ୟ 5400 ହ୍ରାସ ପାଇ 13,01,500 ଟଙ୍କାରେ ପହଞ୍ଚିଛି। ଏହା ସହିତ 8 ଗ୍ରାମ ସୁନା 432 ଟଙ୍କା ହ୍ରାସ ପାଇ 1,04,120 ଟଙ୍କାରେ ପହଞ୍ଚିଛି ଏବଂ 1 ଗ୍ରାମ ସୁନା 54 ଟଙ୍କା ହ୍ରାସ ପାଇ 13,015 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର ଅଛି, ଭାରତର ଏସବୁ ଜିନିଷ ଉପରେ ନିର୍ଭର କରେ ରୁଷିଆ, ଖର୍ଚ୍ଚ କରେ ଏତେ ଟଙ୍କା। ରୁଷିଆ ଏବଂ ଭାରତ ଦୀର୍ଘଦିନ ଧରି ଦୃଢ଼ ସମ୍ପର୍କ ଉପଭୋଗ କରିଆସୁଛନ୍ତି। ଏହି ଗଭୀର ସମ୍ପର୍କ ଦୁଇ ଦେଶ ମଧ୍ୟରେ ବାଣିଜ୍ୟର ପ୍ରତିଫଳିତ ହୋଇଛି। ଅକ୍ଟୋବର 2000ରେ ଭାରତ ରୁଷ ରଣନୈତିକ ସହଭାଗିତା ଘୋଷଣାନାମା ସ୍ୱାକ୍ଷରିତ ହେବା ପରଠାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଉଷ୍ମତା ଦେଖାଦେଇଛି। ପ୍ରାୟ ସମସ୍ତ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗ ବୃଦ୍ଧି ପାଇଛି। ରାଜନୀତି ଏବଂ ସୁରକ୍ଷା ବ୍ୟତୀତ ଭାରତ ଏବଂ ରୁଷ ମଧ୍ୟରେ ବାଣିଜ୍ୟ ମଧ୍ୟ ସମୃଦ୍ଧ ହୋଇଛି। ଆସନ୍ତୁ ଜାଣିବା ରୁଷିଆ ଭାରତ ଉପରେ କେଉଁ କେଉଁ ଜିନିଷ ଉପରେ ନିର୍ଭର କରୁଛି। ଆର୍ଥିକ ବର୍ଷ 25ରେ ଭାରତ ଏବଂ ରୁଷ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ 68.72 ବିଲିୟନ ଆମେରିକୀୟ ଡଲାର ଥିଲା। ଏଥିମଧ୍ୟରୁ ଭାରତର ରପ୍ତାନୀ 4.88 ବିଲିୟନ ଆମେରିକୀୟ ଡଲାର ଥିଲା, ଯେତେବେଳେ ରୁଷର ଆମଦାନୀ ମୋଟ 63.84 ବିଲିୟନ ଆମେରିକୀୟ ଡଲାର ଥିଲା। ଭାରତ ବର୍ଦ୍ଧିତ ଆମଦାନୀର ଏକ ପ୍ରମୁଖ କାରଣ ହେଉଛି ରୁଷୀୟ ତୈଳ। ଭାରତ କଣ ବିକ୍ରି କଲା? ଆର୍ଥିକ ବର୍ଷ 25ରେ ରୁଷକୁ ଭାରତର ରପ୍ତାନୀ 4.88 ବିଲିୟନ ଆମେରିକୀୟ ଡଲାର ଥିଲା। ପରବର୍ତ୍ତୀ ଖବର ଅଛି, ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ଉତ୍ସାହ, ସେପଟେ ଟିକେଟ ବିକ୍ରି ପରେ ଏବେ ସକ୍ରିୟ ଦଲାଲ। ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ କ୍ରେଜ୍। ଗତକାଲି ପାଞ୍ଚଟି କାଉଣ୍ଟରରେ ବିକ୍ରି ହୋଇଛି ଟିକେଟ। ଆଉ ଟିକେଟ ବିକ୍ରି ପରେ ସକ୍ରିୟ ଦଲାଲ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଷ୍ଟାଡିୟମରେ ଦେଖିବା ପାଇଁ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଆଉ ଏହାର ଫାଇଦା ନେବାକୁ ସକ୍ରିୟ ହୋଇଛନ୍ତି ଅନେକ ଦଲାଲ। ଚଢା ଦରରେ ଟିକେଟ ବ୍ଲାକରେ ବିକ୍ରି କରୁଛନ୍ତି। ସେପଟେ ମ୍ୟାଚ୍ ପାଇଁ କମିଶନରେଟ ପୋଲିସର ପ୍ରସ୍ତୁତି। ବାରବାଟୀରେ ମ୍ୟାଚ୍ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବା କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ତେବେ ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ଯେତେ ଖେଳାଳି ଆସିବାର ଥିଲା ଆସିପାରି ନାହାନ୍ତି। ଏୟାର ଲାଇନ୍ କ୍ରାଇସିସ୍ ଭିତରେ ଗତକାଲି କିଛି ଖେଳାଳି ପହଞ୍ଚିଛନ୍ତି। ସମୟ ନିର୍ଘଣ୍ଟ ହିସାବରେ ଅନ୍ୟ ଖେଳାଳିମାନେ ମଧ୍ୟ ପହଞ୍ଚିବେ। ସୁରକ୍ଷା ଦୃଷ୍ଟିରୁ ସଜାଗ ରହିଛି କମିଶନରେଟ ପୋଲିସ।